ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତର ଉତ୍ତର ବରକୋଳିଖଳା ଗ୍ରାମରେ 2026 ମସିହା ପାଇଁ ଅଷ୍ଟମ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ସେହି କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଅର୍ଥାତ୍ 9 ମେ 2026 ଶନିବାର ଦିନ ଶୁଭ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହାକି ସନ୍ଧ୍ୟା ସମୟରେ ବିଶାଳ ଶୋଭାଯାତ୍ରାରେ ଆବାଳ ବୃଦ୍ଧ ବନିତା ସେମାନେ ଶଙ୍ଖ ହୁଳହୁଳି ଧ୍ୱନି ସହିତ, ହରିଧ୍ୱନି ସହିତ ସେମାନେ ବାହାରିବେ ସେମାନେ ମନସା ଘାଟକୁ ଜଳ ଉତ୍ତୋଳନ ପାଇଁ ଏବଂ ଯେଉଁ କଳସରେ ସେମାନେ ଜଳ ଉତ୍ତୋଳନ କରିବେ। ଏବଂ ଏଇ ଯେଉଁ ନାମଯଜ୍ଞ ପାଇଁ, ଯେଉଁ ଆମର ଯେଉଁ ଅଷ୍ଟମ ପ୍ରହର ନାମଯଜ୍ଞ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ଏବଂ ଆମର ସୁନ୍ଦର ଭାବରେ ପ୍ୟାଣ୍ଡେଲ ମଧ୍ୟ ସଜା ହେଇଛି। ଏବଂ ତାପରେ ଯେଉଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯୁବବନ୍ଧୁ, ଆବାଳ ବୃଦ୍ଧ ବନିତା ସମସ୍ତେ ମାଆମାନେ ସେମାନେ ହାତରେ ଗୋଟିଏ ଲେଖାଏଁ ସେମାନେ ଶଙ୍ଖ ଧରିବେ ଏବଂ ତା ସହିତ ସେମାନେ ଏଇ ଯେଉଁ ହରି ମାନେ ଶୁଭ ଅଧିବାସ ପାଇଁ ସେମାନେ ଆମର ଯେଉଁ ପୂର୍ଣ୍ଣତୟା ମନସା ଘାଟକୁ ସେମାନେ ଯିବେ। ଏହି ନାମଯଜ୍ଞ ପାଇଁ ପଞ୍ଚ ମାଙ୍ଗଳିକ ଧ୍ୱନି ମଧ୍ୟ କରାଯିବ, ଯାହାକି ହରିଧ୍ୱନି, ଜୟଧ୍ୱନି, ବେଦଧ୍ୱନି, ଶଙ୍ଖଧ୍ୱନି, ହୁଳଧ୍ୱନି। ଏଇ ଯେଉଁ ପଞ୍ଚ ମାଙ୍ଗଳିକ ଧ୍ୱନି ସହିତ ସମସ୍ତେ ମାନେ ହରି ରସରେ, ମାନେ ହରି ନାମର ତାଳେ ତାଳେ ସେମାନେ ନୃତ୍ୟ କରି ହରି ନାମର ରସରେ ସେମାନେ ମଜ୍ଜି ସେମାନେ ଏଇ ଯେଉଁ ବିଶାଳ ଶୋଭାଯାତ୍ରାରେ ସେମାନେ ବାହାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆସିବେ, ଏଇ ଯେଉଁ ଏଥିରେ ସାମିଲ ହେବେ ଏବଂ ଏଭଳି ଏକ ଯେଉଁ ଦିବ୍ୟ ଶୋଭାଯାତ୍ରାରେ ସେମାନେ ଅଂଶଗ୍ରହଣ କରିବେ। ଏବଂ ଏଇ ଯେଉଁ ମା ମନସା ଘାଟ, ଯାହାକି ଏକ ସଂସ୍କାରିତ ଘାଟ, ଏଠାରେ ଯେଉଁ ଆମର କର୍ତ୍ତା ମଧ୍ୟ ଯିବେ, ଅଷ୍ଟସଖୀମାନେ ମଧ୍ୟ ଯିବେ ଏବଂ ବୈଷ୍ଣବ ଯେଉଁ ବୈଷ୍ଣବ ପୂଜକ ଯିଏକି ବୈଷ୍ଣବ ଗୋସାଇ, ସେ ମଧ୍ୟ ଘଟ ଉତ୍ତୋଳନ ପାଇଁ ସେ ଯେଉଁ କଳସ ନେଇକରି ସେ ଯିବେ ଯେଉଁ ସଂସ୍କାରିତ ମନସା ଘାଟକୁ ଏବଂ ସେଠାରେ ସେମାନେ ଯେଉଁ ବିଶାଳ ଶୋଭାଯାତ୍ରାରେ ଯାଇ ସେ ଯେଉଁ ଜଳ ଉତ୍ତୋଳନ କରିବେ। ତେଣୁ ସମସ୍ତେ ଆସନ୍ତୁ, ଏଇ ଯେଉଁ ଶୋଭାଯାତ୍ରାରେ ଅଂଶଗ୍ରହଣ କରନ୍ତୁ ଏବଂ ଏଇ ଯେଉଁ ଶୋଭାଯାତ୍ରା ଯେଉଁମାନେ ଅଂଶଗ୍ରହଣ କରିବେ ଏବଂ ଯେଉଁମାନେ ଯେତେ ସଂଖ୍ୟକ ଶ୍ରଦ୍ଧାଳୁମାନେ ଏଥିରେ ଅଂଶଗ୍ରହଣ କରିବେ, ସମସ୍ତଙ୍କ ପାଇଁ ମଧ୍ୟ ଆନନ୍ଦ ବଜାର ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି ସନ୍ଧ୍ୟା ସମୟରେ। ତେଣୁ ମନସା ମନ୍ଦିରରୁ ଯେଉଁ ଘଟ ଉତ୍ତୋଳନ କରି ପୁଣି ମଧ୍ୟ ଶୋଭାଯାତ୍ରା ସେ ଆସି ଯେଉଁ ଆମର ଯେଉଁ ଅଷ୍ଟମ ପ୍ରହର ନାମଯଜ୍ଞ ସ୍ଥଳୀରେ ସେଠି ପହଞ୍ଚିବେ, ଯାହାକି ସେଠି ମଧ୍ୟ ଆମର ରହିଛି ଯେଉଁ ଆନନ୍ଦ ବଜାର ବ୍ୟବସ୍ଥା ରହିଛି, ମୁକ୍ତାକାଶ ଆନନ୍ଦ ବଜାର। ସେଇ ଯେଉଁ ମାନେ ସବୁଜ ଘାସ ଗଲିଚାରେ ସେମାନେ ବସି ଯେଉଁ ପ୍ରସାଦ ସେବନ କରିବେ, ଯେଉଁ ମହାପ୍ରଭୁଙ୍କର ତାଙ୍କର ଦିବ୍ୟ ସ୍ପର୍ଶ ସେଇ ପ୍ରସାଦରେ ରହିବ। ଏବଂ ତାପରେ ଅଷ୍ଟ ସଖୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ। ଲଳିତା, ବିଶାଖା, ଚିତ୍ରା, ଇନ୍ଦୁରେଖା, ଇନ୍ଦୁଲେଖା, ଚମ୍ପକଲତା, ରଙ୍ଗଦେବୀ, ତୁଙ୍ଗବିଦ୍ୟା, ସୁଦେବୀ, ଏମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରି ସେଇ ଯେଉଁ ମାନେ ଯେଉଁ ବିଶାଳ ଶୋଭାଯାତ୍ରାରେ ବା ଏଇ ଯେଉଁ ଘଟ ଉତ୍ତୋଳନ ପାଇଁ ସେଇ ଯେଉଁ ଶୋଭାଯାତ୍ରାରେ ମଧ୍ୟ ସେମାନେ ସାମିଲ ହେବେ। ଏହି ମହାମନ୍ତ୍ର ନାମଯଜ୍ଞରେ ଯେଉଁ ନାମ ପରିବେଷଣ କରିବେ, ସଂକୀର୍ତ୍ତନ ଦଳମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି, ଯାହାକି ଆମର ଓଡ଼ିଶାର ପ୍ରସିଦ୍ଧ ସଂକୀର୍ତ୍ତନ ସମ୍ପ୍ରଦାୟ ଶ୍ରୀ ଚୈତନ୍ୟ ସମ୍ପ୍ରଦାୟ ବାଲେଶ୍ୱର ଏବଂ ତା ସହିତ ଆମର ଶ୍ରୀ ଗୁଣ୍ଡିଚା ମହିଳା ସମ୍ପ୍ରଦାୟ ଭଦ୍ରକ, ସେ ମଧ୍ୟ ସୁନ୍ଦର ଭାବରେ ଏଇ ଯେଉଁ ନାମ ପରିବେଷଣ କରିବେ। ବିଭିନ୍ନ ଭାବରେ ଯେଉଁ ଭଗବାନଙ୍କର ଦିବ୍ୟ ଲୀଳାକୁ ସେ ନୃତ୍ୟ ନାଟିକା ମାଧ୍ୟମରେ ମଧ୍ୟ ପ୍ରଦର୍ଶନ କରିବେ। ଭଗବାନଙ୍କର ବିଭିନ୍ନ ଲୀଳାକୁ ମଧ୍ୟ ପ୍ରଦର୍ଶନ କରିବେ। ନିତାଇ ଗୌର ସମ୍ପ୍ରଦାୟ ମଧ୍ୟ ଏଥିରେ ଅଛନ୍ତି, ତା ସହିତ ବାବା ଆଖଣ୍ଡଳମଣି ସମ୍ପ୍ରଦାୟ ମଧ୍ୟ ଅଛନ୍ତି। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ସେମାନେ ଆସନ୍ତୁ, ଏଇ ଯେଉଁ ନାମଯଜ୍ଞରେ ସେମାନେ ସାମିଲ ହୁଅନ୍ତୁ। ଭଗବାନଙ୍କର ଏଇ ଯେଉଁ ଦିବ୍ୟ ନାମକୁ ଶ୍ରବଣ ପୂର୍ବକ ଆନନ୍ଦ ବଜାରରେ ପ୍ରସାଦ ସେବନର ମହା ଆନନ୍ଦ ସେମାନେ ଅନୁଭବ କରନ୍ତୁ। ଏଇଭଳି ଭାବରେ ଯେଉଁ ଦିବ୍ୟ ଯେଉଁ ମହୋତ୍ସବ, ଯାହାକି ଉତ୍ତର ବରକୋଳିଖଳା ଗ୍ରାମରେ ଅନୁଷ୍ଠିତ ହେଉଛି, ହେବାକୁ ଯାଉଛି, ଏ ଯେଉଁ ନାମ ସଂକୀର୍ତ୍ତନ ବା ମହାଯଜ୍ଞ, ମହା ଅଖଣ୍ଡ ହରିନାମ ସଂକୀର୍ତ୍ତନ। ତେଣୁ ଏଥିରେ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇ ଭଗବାନଙ୍କର ବିଭୁ ରସରେ ସେମାନେ ମଜ୍ଜି ଯାଆନ୍ତୁ, ଏତିକି ଆମର ପ୍ରାର୍ଥନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।